ଡିଜିଆଇଜି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳରେ କ୍ୟାପିଟାଲ ସିଟି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ତିନି ରାଜ୍ୟର ପ୍ରତିନିଧି। କାଲି ଆସିବେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା ଏବଂ ଏନ୍ଏସ୍ଏ ଡୋଭାଲ। ବିମାନବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ହେଲ୍ପ ଡେସ୍କ। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ରିଜେକ୍ସନ ହୋଇଛି। ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ଯାଞ୍ଚ। ପୁଣି ବଢ଼ିବ କି ଆଳୁ ଟେନସନ? ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ରାତିରୁ ଅଟକି ରହିଛି ଶତାଧିକ ଆଳୁ ବୋଝେଇ ଟ୍ରକ୍। ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଆଳୁ ଦର ନିୟନ୍ତ୍ରଣ ପାଇଁ ମମତା ସରକାର କଟକଣା ଲଗାଇଥିବାର ଆଶଙ୍କା। ଓଡ଼ିଶା ଆଳୁ ସ୍ଥିତିକୁ ନେଇ ବ୍ୟବସାୟୀ ମହାସଂଘର ଉଦ୍ବେଗ। ଭୁବନେଶ୍ୱର ଖଣ୍ଡଗିରିରେ ସେକ୍ସ ରାକେଟ୍ ଠାବ। ଚାରି ଯୁବତୀଙ୍କୁ ଉଦ୍ଧାର କରି ପୋଲିସର ଛାନଭିନ୍ ଜାରି। ଯୁବତୀଙ୍କୁ ଉଦ୍ଧାର କରିବା ପରେ କୋଠାକୁ ସିଲ୍ କଲା ପୋଲିସ। ନୟାଗଡ଼ର ଜଣେ ମହିଳା ରାକେଟ୍ ଚଳାଉଥିବାର ସନ୍ଦେହ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ବିଧାନସଭା ଅଧିବେଶନର ତୃତୀୟ ଦିନ ନାବାଳିକା ଏବଂ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଲା ବିଜେଡି। ସେପଟେ ପ୍ରଶ୍ନକାଳରେ ଉଠିଲା ବିଭିନ୍ନ ନଦୀ ଏବଂ କେନାଲରେ ବିଲାତି ଦଳ ସମସ୍ୟା ପ୍ରସଙ୍ଗ। ଜବାବ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ରେଡ୍ ବେଳେ ଇଡିକୁ ଆଟାକ୍। ଦିଲ୍ଲୀରୁ ବିଜୱାସନ ଅଞ୍ଚଳରେ ଇଡି ଟିମ୍ ଉପରେ ଆକ୍ରମଣ। ଜଣେ ଅତିରିକ୍ତ ନିର୍ଦ୍ଦେଶକ ଆହତ। ସାଇବର କ୍ରାଇମ୍ ନେଇ ଚଢ଼ାଉ ବେଳେ ପାଞ୍ଚ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ଦେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୂଆବର୍ଷରୁ ଭୁବନେଶ୍ୱରରୁ ଦେଶର ଆଉ ପାଞ୍ଚ ସହରକୁ ବିମାନ ସେବା। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଏବଂ କୋଚିନ୍କୁ ଉଡ଼ିବ ବିମାନ। କୋଚିନ୍କୁ ସପ୍ତାହର 7 ଦିନ ଏବଂ ଇନ୍ଦୋରକୁ 4 ଦିନ ଉଡ଼ିବ ବିମାନ। ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧଭୂମିର ଭ୍ରମ। ଡିସେମ୍ବର 4 ନେଭି ଡେ ପାଳନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୋରସୋରରେ ଚାଲିଛି ନୌବୀରଙ୍କ ଅଭ୍ୟାସ। ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ରଣକୌଶଳ ପ୍ରଦର୍ଶନ କରିବ 25 ଜାହାଜ, 40 ବିମାନ।